ମୋତେ ଜଣା ନାହିଁ ମୋ ରାସ୍ତା କୁଆଡ଼େ। ଏବେ ଚାଲିବା ଆରମ୍ଭ କରିଛି, ଆଗକୁ ନିଶ୍ଚୟ ଜିତିବି। ଚାଲିବା ରାସ୍ତା ଯେତେ ବାଧାବିଘ୍ନ ଆସୁ, ସବୁ ସହି ଆଗକୁ ବଢ଼ିବି। ମୁଁ ମୋ ନିଜକୁ କଥା ଦେଇଛି। ଜୀବନରେ ସଂଘର୍ଷ କର, ଦେଖିବେ ଜିତ୍ ଆପଣଙ୍କର ହେବ। ଆପଣ କେବେ ଆକାଶକୁ ଦେଖିଥିବେ, ଆକାଶରେ ପକ୍ଷୀମାନେ ଉଡ଼ନ୍ତି। ଆପଣମାନଙ୍କୁ ବି ପକ୍ଷୀ ପରି ଉଡ଼ିବାକୁ ହେବ। ମୋର କହିବାର ମାନେ ହେଲା, ଆପଣଙ୍କୁ ବି ଜୀବନ ସଂଘର୍ଷ କରିବାକୁ ପଡ଼ିବ। ତାହେଲେ ଆପଣ ଏ ଦୁନିଆକୁ ଦେଖାଇ ପାରିବେ ଆପଣ କାହାଠାରୁ ବି କମ୍ ନୁହନ୍ତି। ଯଦି କୌଣସି କାମରେ ଫେଲ୍ ମାରୁଛନ୍ତି, ବାରମ୍ବାର ଚେଷ୍ଟା କରନ୍ତୁ, ମନ ଦୁଃଖ କରନ୍ତୁନି। ଆପଣଙ୍କ ପରିଶ୍ରମ ଦେଖି ଆପଣଙ୍କୁ ଘୃଣା କରୁଥିବା ଲୋକ ଆପଣଙ୍କୁ ଭଲ ପାଇବେ। ଯେତେ ବଡ଼ ସେଲିବ୍ରିଟି ହୁଅନ୍ତୁ ବା ବଡ଼ ବଡ଼ ଲୋକ, ସମସ୍ତଙ୍କ ଜୀବନ ସଂଘର୍ଷରେ ପରିପୂର୍ଣ୍ଣ। ଭରସା ଯଦି ଭଗବାନଙ୍କ ଉପରେ ଅଛି, ଯାହା ଭାଗ୍ୟରେ ଅଛି ତାହା ମିଳିବ। ଭରସା ଯଦି ନିଜ ଉପରେ ଅଛି, ଭଗବାନ ସେଇଆ ଦେବେ ଯାହା ତୁମେ ନିଜେ ଚାହିଁବ। ଆପଣ ଯଦି ନିଜ ଜୀବନରେ ଜିଦ୍ରେ ରହିବେ, ତାହେଲେ ତ ସଫଳତା ଆପଣଙ୍କ ହାତ ମୁଠାରେ। କୌଣସି କାମ ଚେଷ୍ଟା କଲାବେଳେ ହୁଏତ ଆପଣ ଫେଲ୍ ମାରିପାରନ୍ତି। ଏହି ଫେଲ୍କୁ ଫେଲ୍ ନ ଭାବି ଅଧିକ ପରିଶ୍ରମ କରନ୍ତୁ। କାରଣ ଛୋଟ ପିମ୍ପୁଡ଼ିଟିଏ ବି ବାରମ୍ବାର ପରିଶ୍ରମ କଲା ପରେ ତଳେ ପଡ଼ି ବି ଉଠିଥାଏ, କିନ୍ତୁ ସେ ତା ଚେଷ୍ଟା କେବେ ବି ଛାଡ଼ିନଥାଏ। ଆପଣ କେବେ ନିଜକୁ କମଜୋର ଭାବନ୍ତୁନି, ଆପଣ ତା ଓଲଟା ଭାବନ୍ତୁ, ମୁଁ ଏହା କରିପାରିବି, ତାଠୁ ବି ଭଲ କରିପାରିବି, ଆଉ ଏହା ଦୁନିଆ ପ୍ରମାଣ କରି ଦେଖେଇବି। କାଚ ଖଣ୍ଡି ବି ଖରାରେ ଚମକିଥାଏ, କିନ୍ତୁ ଅନ୍ଧାରରେ ଯେଉଁ ଜିନିଷ ଚମକିଥାଏ ତାହା ହୀରା ଖଣ୍ଡ ହୋଇଥାଏ। ଆପଣଙ୍କୁ କାଚ ଖଣ୍ଡ ପରି ହେବେ ନା ହୀରା ପରି ହେବେ, ଏଇଟା ଡିସାଇଡ଼୍ ଆପଣ କରିବେ। ବାଟରେ କେତେ ବାଧାବିଘ୍ନ ଆସୁ, ଋତୁ ପରେ ଋତୁ ପରିବର୍ତ୍ତନ ହୋଇଥାଏ, ନିଜର ଚେଷ୍ଟା କେବେ ବି ପରିବର୍ତ୍ତନ କରନ୍ତୁନି। ଦେଖିବେ ବାଟରେ କେତେ ବାଧାବିଘ୍ନ ଆସେ, ଋତୁ ପରେ ଋତୁ ପରିବର୍ତ୍ତନ ହୋଇଥାଏ, କିନ୍ତୁ ନିଜର ଚେଷ୍ଟା କେବେ ବି ପରିବର୍ତ୍ତନ କରିବେନି। ଦେଖିବେ ଏଇ ଦୁନିଆରେ ଆପଣ ଦିନେ ଆପଣଙ୍କ ପରିଚୟ ସୃଷ୍ଟି କରିପାରିବେ। ନିଜ ମନକୁ ଖରାପ ଚିନ୍ତାଧାରା ଦୂରେଇ ରଖନ୍ତୁ। ଆପଣମାନେ ସବୁବେଳେ ଭଲ ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କ ମନ ଯେତେ ଦୁଃଖରେ ଥାଉ ନା କାହିଁକି, ଆପଣ ଆପଣଙ୍କ ରାସ୍ତାରେ ସଫଳ ନିଶ୍ଚୟ ହେବେ। ଜୀବନଟା ଗୋଟେ ଲମ୍ବା ରାସ୍ତା, ଆପଣ ସେ ରାସ୍ତାରେ ବାଟୋଇ। ରାସ୍ତା ଚାଲିଲେ ଆପଣ ହୁଏତ ଝୁଣ୍ଟି ପାରନ୍ତି, କିନ୍ତୁ ଯିଏ ଝୁଣ୍ଟିକି ବି ଉଠିକି ଚାଲିପାରୁଛି, ସେଇ କେବଳ ଜୀବନ ରାସ୍ତା ପାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।